ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଜଳଲାଗି କରୁଛନ୍ତି କାଉଡ଼ିଆ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନେ ପ୍ରବଳ ଭିଡ଼ ଜମାଇଛନ୍ତି। ଦୂରଦୂରାନ୍ତରରୁ ପାଣି ଆଣି ଆସୁଥିବା କାଉଡ଼ିଆ ତଥା ଶିବ ଭକ୍ତଙ୍କ ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣିଭାର ଉଠାଇ ଶିବଙ୍କୁ ଜଳଲାଗି କରୁଛନ୍ତି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପ୍ରମୁଖ ଶୈବପୀଠ ହରିଶଙ୍କରଠାରେ ମଧ୍ୟ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ସୋମବାର ଦିନରେ ପ୍ରଭୁ ଶିବଙ୍କଠାରେ ଜଳଲାଗି କଲେ ମନସ୍କାମନା ପୂରଣ ହେବା ସହିତ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ବହୁ ଦୂର ଦୂରାନ୍ତରରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସି ପାଣି ଢାଳି ମହାଦେବଙ୍କ ଆଶୀର୍ବାଦ ନେଇଥାନ୍ତି। ପାପନାଶିନୀ ଝରଣାରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କଠାରେ ପାଣି ଢାଳି ପୁଣି ହରିଶଙ୍କର ଝରଣାରୁ ପାଣି ଉଠାଇ ଅନ୍ୟ ଶୈବପୀଠକୁ ନେଇଥାନ୍ତି। ଭିଡ଼କୁ ଆଖି ଆଗରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଖପ୍ରାଖୋଲ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜୟ ଶଙ୍କର। ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜାରୀ। ଆଉ ଜାଣିଛୁ, ଶ୍ରାବଣ ମାସ ଗୋଟେ ପବିତ୍ର ମାସ ଆଉ ଏ ଶିବ ଭକ୍ତମାନଙ୍କର ମାସ କହିଲେ ଚଲବା। ଆଉ ପ୍ରାୟ ଶିବ ମନ୍ଦିର ଏବେ ଶିବ ଭକ୍ତମାନଙ୍କ ଚଳଚଞ୍ଚଳ ଦେଖାଯାଇଛି। ଠିକ୍ ସେନ୍ତା ଆମର ହରିଶଙ୍କର ବି ବହୁ ସଂଖ୍ୟାରେ ଶିବ ଭକ୍ତଙ୍କ ଆଗମନ ହେଇଯାଇଛି ତାକୁ। ଆଉ ଏଥିରେ ଶିବ ଭକ୍ତମାନଙ୍କର ବହୁତ ଆଗମନ ହେସି। ଆଉ ଆଜି ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନଙ୍କୁ ଦେଖାଯାଇଛି। ନହେଲେ ବି 20ରୁ 30 ହଜାର ଭକ୍ତଙ୍କ ସମାଗମ ହେଇଛି। ଆଉ ସମସ୍ତେ ସକାଳୁ ଆସିକିନା ବାବାଙ୍କ ପାଖେ ଫୁଲ ବେଲପତ୍ର ଚଢ଼େଇକିନା, ଜଳ ଲାଗି କରିକିନା, ଭକ୍ତମାନେ ଆସିକିନା ମୁଣ୍ଡିଆ ମାରିକିନା ଦର୍ଶନ କରି କରି ମନ୍ଦିର ବେଢ଼ା ବୁଲିକିନା ଯାଉଛନ୍। ପୋଲିସ ତ ଯେ ପ୍ରଥମ ସୋମବାରରୁ ବି ତାଙ୍କ ଡ୍ୟୁଟି ସୁଚାରୁ ରୂପେ ସମ୍ପାଦନ କରିଛନ୍, କିନ୍ତୁ ତୃତୀୟ ସୋମବାରରେ କିଛି ଟିକେ ବ୍ୟତିକ୍ରମ ଦେଖାଯାଇଥିଲା। ବହୁତ ଭକ୍ତଙ୍କ ଆଗମନ ସତ୍ତ୍ୱେ ସେମାନେ ଟିକେ ଏଠି ରୁଣ୍ଡ ହେଇଯାଇଥିଲେ। ତାରପରେ ପୋଲିସ ଆସିକିନା ସେମାନଙ୍କୁ ଶାନ୍ତି ଶୃଙ୍ଖଳା ଦେବ ଫେର ଡବଲ ଲାଇନ୍ କଲା। ଆଉ ଆଜି ତ କିଛି ଏନ୍ତା ବିଶୃଙ୍ଖଳା ଦେଖା ନେଇ।
ଆମେ ବେଲପାହାଡ଼ ଗୁମାଡାର ରହିଛୁ ଆର୍ ହର ହର ମହାଦେବ। ଶ୍ରାବଣ ମାସ ହରିଶଙ୍କରଙ୍କ ପବିତ୍ର ମନ୍ଦିରରେ ଆଜି ଆମେ ଆସିଛୁ। ଆମର ବହୁତ ଆଶା ଥିଲା ଯେ ଆମେ ହରିଶଙ୍କର ବାବାଙ୍କର ଦର୍ଶନ କରିବୁ। ଆଜି ସେଇ ସୌଭାଗ୍ୟ ଆମର ହେଲା। ଆଉ
ଫାର୍ଷ୍ଟ ଟାଇମ୍ ଆସିଛୁ।
ସୋମବାର ଦିନ କେମିତି ଲାଗୁଛି ଆପଣମାନଙ୍କୁ?
ଶ୍ରାବଣ ମାସ ଶିବଙ୍କର ଭକ୍ତଙ୍କର ଦିନ। ଏଇ ଶିବଙ୍କର ଭକ୍ତଙ୍କର ଦିନରେ ଏଇ ମାହୋଲ, ଏଇ ଗେରୁଆ ବସ୍ତ୍ର, ଏଇ କାୱାଡ଼ିଆଙ୍କର ସଙ୍ଗତରେ ରହିକି ନିଜର ମନଟା ଟିକେ ପବିତ୍ର ଆସୁଛି। ଆଉ ନିତାନ୍ତ ପକ୍ଷରେ ଆମେ ଶ୍ରାବଣ ମାସରେ ସମସ୍ତେ ଶିବ ଭକ୍ତ, ଶିବପ୍ରିୟ, ଶିବଙ୍କ ଆରାଧ୍ୟରେ ଆମେ ଯାଇଥାଉ। ଆଉ ଏହା ହିଁ ଆମର ତାଙ୍କ ଉପରେ କୃପା ରହିଥାଉ, ପ୍ରଭୁ ବିଶ୍ୱଙ୍କର କଲ୍ୟାଣ କରନ୍ତୁ। ଆଉ ଏଇ ଆଶାରେ ହିଁ ଆମେ ଆଜି ହରିଶଙ୍କର ପୀଠକୁ ଆସିଛୁ।
ସାର୍, ଆପଣ ହରିଶଙ୍କର କେତେ ଥର ଆପଣ ଆସିଛନ୍ତି?
ମୁଁ ମୋର ଷ୍ଟୁଡେଣ୍ଟ ଲାଇଫ୍ରେ 1988ରେ ମୁଁ ଥରେ ଆସିଥିଲି। ତାପରେ ସୌଭାଗ୍ୟ ବର୍ତ୍ତମାନ ଆସିଛି। ବହୁତ ସାରା ପରିବର୍ତ୍ତନ ମୁଁ ଦେଖୁଛି। ଉତ୍ସାହଜନକ ପରିସ୍ଥିତି ଅଛି ଏଠି ଆଉ ବହୁତ ପରିବର୍ତ୍ତନ ହେଇଛି ଏଠି।
ସାର୍, ଆଗ ପରି ଆଗ ଭଲ ଥିଲା ନା ଏବେ ପରିବର୍ତ୍ତନ ହେଇଛି, ଭଲ ହେଇଛି?
ସମୟ ଅନୁସାରେ ବର୍ତ୍ତମାନ ହିଁ ଠିକ୍ ଆମେ କହିବା। ଗମନାଗମନର ସୁବିଧା ଅଛି ବର୍ତ୍ତମାନ। ବହୁତ ସାରା ଭକ୍ତଙ୍କ ରହିବାର ପାଇଁ ଏଠି ଅନୁଷ୍ଠାନ ମୁଁ ଦେଖୁଛି ଭଲ ହେଇଛି। ପ୍ରଶାସନ ହେଉ ବା ଆମ ସରକାରଙ୍କ ଚେଷ୍ଟାରେ ହେଉ, ଭଲ ଅଛି।
ଅଗ୍ରୱାଲ, ଆମେ ଲାଠୋରରୁ ଆସିଛୁ। ହରିଶଙ୍କରରୁ ଆମେ ପଦଯାତ୍ରାରେ ଲାଠୋର ଆମେ ଯାଉଛୁଁ। ଏଇଟା ଆମର ଚତୁର୍ଥ ସୋମବାର। ଆମେ ପ୍ରାୟ ସବୁ ସୋମବାର ହେଉଛୁଁ ଆଉ ଏଇ ସୋମବାର ବି ଆସିଛୁ ଆମେ। ଆଉ ବହୁତ ଭିଡ଼ ହରିଶଙ୍କରରେ, ପ୍ରବଳ ଭିଡ଼। ପାଖାପାଖି 30-40 ହଜାର ବୋଲବମ୍ ବାଲେ ଥିବେ। ବହୁତ ସୁବିଧା କରାହେଇଛେ, ମାନେ ବହୁତ ସୁବିଧାରେ ଲୋକମାନେ ଯାଉଛନ୍ ହଉଛନ୍। କିନ୍ତୁ ରାତି ଟାଇମ୍ରେ ଟିକେ ଅନ୍ଧାର ହେଇଯାଉଛେ। ତାର୍ ଲାଗି ଯଦି କିଛି ଲାଇଟିଂ ସୁବିଧା କରତେ ବେଲେ ସରକାର ତରଫରୁ ବହୁତ ସୁବିଧା, ପ୍ରଶାସନ ତରଫରୁ ବହୁତ
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।